ଲୋ କାମନା ଦିଏ ଲୋ, କାମନା ଦିଏ। ପତଙ୍ଗ ପରି ରୂପ ଅନଳେ ପଡ଼ି ଏବେ ମୁଁ ରୁଚି ହୋଇଲା ପରି, ହୋଇଲା ପରି। ଏଡ଼େ କାକୁତି ବାକ୍ୟ ତୋଠାରେ ଦୟା ତିଳେ ନ ଆସେ ଆଲୋ, ପାପିଷ୍ଠ କୈକେୟା ଲୋ, ପାପିଷ୍ଠ କୈକେୟା। ଆରାମରେ ପିତା ବୋଲି ନ ଡାକ, କାଳ ଶତ୍ରୁ ବୋଲିଣ ମୋତେ ତୁ ଡାକ ରେ, ମୋତେ ତୁ ଡାକ। ତୋ ମୁଖ ଚାହିଁବାକୁ ମାଡୁଛି ଲାଜ, ମୋ ଠାରୁ ବଳି କେହି ନାଇନି ଲାଜ ରେ, ନାଇନି ଲାଜ। ତୋ ପରି ପୁତ୍ର ମୋତେ ଅନେକ ମିଳୁ, ମୋ ପରି ପିତା ତୋତେ କାଳେ ନ ମିଳୁ ରେ, କାଳେ ନ ମିଳୁ। ଭୁଜଙ୍ଗୀ କୈକେୟୀର କାଳା ପିଶା ତୋର ବିହୁନେ ମୋତେ କରିବ ଗ୍ରାସ ରେ, କରିବ ଗ୍ରାସ। ମାୟାବିନୀ, ମାୟାବିନୀ କାଳ ପିଶାଚୁଣୀ, ଧିକ୍ ତୋର ଜୀବନକୁ।
ମୁଁ ତତେ ଅଭିଶାପ ଦଉଛି କୈକେୟୀ, ରାମ ବନବାସ ହେଲେ ତୋତେ ତୋର ପୁଅ ଭରତକୁ ପରିତ୍ୟାଗ କରିବି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କୈକେୟୀ, ତୁ କଣ କରିଛୁ କୈକେୟୀ? ଏ ପବିତ୍ର ବଂଶରେ କଳଙ୍କ ଲଗାଇଛୁ। ଧିକ୍ ଧିକ୍ ତୋ ଜୀବନକୁ କୈକେୟୀ, ତୋ ଜୀବନକୁ ଶତ ଧିକ୍।
ସଂଯତ କରି କଥା କୁହ ରାଜା। ସ୍ୱଚ୍ଛ କ୍ରମେ ପ୍ରତ୍ୟୟ କରି ପୁତ୍ରର ମନମଦ ନିମିତ୍ତ ଏଭଳି କଟୁକ୍ତି ବାକ୍ୟ ପ୍ରୟୋଗ କରୁଛ। ମୁଁ କଦାପି କଦାପି ଏ ବର ଫେରାଇ ନେବି ନାହିଁ।
କୈକେୟୀ, କେତେ ଭଲ ପାଉଥିଲି ତୋତେ ମୁଁ। କି କୂଟ ସତ୍ୟରେ ମତେ ବନ୍ଦିତ କରି ଏ ବୃଦ୍ଧ ବୟସରେ ଲୋକଙ୍କ ସମ୍ମୁଖରେ ମତେ ଲଜ୍ଜିତ କଲୁ। ଧିକ୍ ତୋ ଜୀବନକୁ, ଶତ ଧିକ୍ ତୋ ଜୀବନକୁ କୈକେୟୀ।
ବାରମ୍ବାର ଏପରି କହିବା ଦ୍ୱାରା ଜଣାଯାଉଛି ପୁତ୍ରକୁ ବନକୁ ପଠାଇବାକୁ ତୁମର ଶ୍ରଦ୍ଧା ନାହିଁ। ମୁଁ କଦାପି କହୁଛି, କଦାପି ଏ ବର ଫେରାଇ ନେବି ନାହିଁ।
କୈକେୟୀ!
ମା, ବୃଥା କାହିଁକି ପିତାଙ୍କ ଉପରେ ବିରକ୍ତ ହୋଇ ଏପରି କଟୁବାକ୍ୟ ପ୍ରୟୋଗ କରୁଛ? ମୁଁ ତ ପିତୃସତ୍ୟ ପାଳିବାକୁ ପ୍ରସ୍ତୁତ ଅଛି। ପିତା, ମତେ ଶୀଘ୍ର ବିଦାୟ ଦିଅନ୍ତୁ। ଏ କୈକେୟୀ ମାତାର କଟୁକ୍ତିର ପ୍ରୟୋଗରୁ ରକ୍ଷା କରନ୍ତୁ।
ଆହା ରାମରେ, ପୁଣ୍ୟ ଜନ୍ମର ପାପ ଫଳ, ପ୍ରାୟଶ୍ଚିତ ନିମିତ୍ତ ତୁ ଆଜି ମୋ ଯୋଗୁ ବନକୁ ଯିବୁ। ମତେ ଆଉ ପିତା ପିତା ବୋଲି ଡାକି ତୋର ସେ ପବିତ୍ର ଅଙ୍ଗକୁ କଳଙ୍କିତ କରନା, କଳଙ୍କିତ କରନା। ବିଦାୟ କି ବିଦାୟ ଦେବି ବାପ? ମତେ ସଂସାରରୁ ବିଦାୟ ନେଇଯିବା ନିମିତ୍ତ ଅନୁମତି ଦେଇଯା ବାପ।
କଣ କରିବି? ମୋର ଶୀଘ୍ର ବିଦାୟ ନେଇଯିବା ଉଚିତ। ପିତୃଦେବ, ଆଉ କାନ୍ଦ ନ କାନ୍ଦ, ନ କାନ୍ଦ ପିତା, ଦିଅ ତୁ ବିଦାୟ। ବୃଥା କିମ୍ବା କୈକେୟୀ ମା ତାଙ୍କୁ ଦୋଷ ଦିଅ। ପିତା, ନ କାନ୍ଦ ହେ।
କାହିଁ ଗଲୁ ରାମ, କାହିଁ ଗଲୁ, କାହିଁ ଗଲୁ? ଆଉ ଥରେ ତୋର ସେଇ ଅମୃତ ବାଣୀ ଥରେ ଶୁଣାଇ ଦେଇ ଯା ରେ ବାପ, ଥରେ ଶୁଣାଇ ଦେଇ ଯା। ତୋର ସେଇ କରୁଣ ବାକ୍ୟ ମତେ ମନ ପଡ଼ିଯାଉଛି ରାମ। ତୋର ସେ ମୁଖମଣ୍ଡଳଟା ମୋ ଆଖିରୁ ହଜି ଯାଉଛି। କୈକେୟୀ, କୈକେୟୀ, ଆଜିଠାରୁ ତୋତେ ଆଉ ତୋର ପୁତ୍ର ଭରତକୁ ପରିତ୍ୟାଗ କଲି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
କୈକେୟୀ, କୈକେୟୀ, କଣ କଲୁ? ପବିତ୍ର ବଂଶରେ ରାଜା ହୋଇ ଆଜି ଅଶାନ୍ତିର ଦାବାନଳ ସୃଷ୍ଟି କରିଛୁ କୈକେୟୀ। କିଏ ତୋତେ ପବିତ୍ର ବଂଶର ରାଜାରାଣୀ ବନେଇଲା? ତୋର ମାତାର ଗୁଣରେ ଜନ୍ମ ନେଇ ଆଜି ଏ ତ ଅଶାନ୍ତିର ଦାବାନଳ ସୃଷ୍ଟି କରୁଛୁ କୈକେୟୀ, ଅଶାନ୍ତିର ଦାବାନଳ ସୃଷ୍ଟି କରୁଛୁ।
ସୁମନ୍ତ୍ର, ବାକ୍ୟ ସଂଯତ କରି କଥା କୁହ, ସାବଧାନ।
କଣ ସୁମନ୍ତ୍ର, ଘଟଣା କଣ? ତୁମର ଏପରି ଭର୍ତ୍ସନା ବାକ୍ୟ, ବାବୁ ରାମଚନ୍ଦ୍ର ମତେ ନ ଦେଖି ଚାଲିଯିବା ଦେଖି ମୋର ସନ୍ଦେହ ହଉଛି।
ଗୁରୁଦେବ, ସବୁ ସର୍ବନାଶ ହୋଇଛି ଗୁରୁଦେବ, ସବୁ ସର୍ବନାଶ ହୋଇଛି।
କି ସର୍ବନାଶ ସୁମନ୍ତ୍ର? ଶୀଘ୍ର କରି ମୋର ସନ୍ଦେହ ମୋଚନ କର ସୁମନ୍ତ୍ର।
ଗୁରୁଦେବ, କୈକେୟୀ ସତ୍ୟତାର ଆବଧ କରି କାମତୁର ରାଜାଙ୍କୁ ରାମଚନ୍ଦ୍ରକୁ ବନ ନିର୍ବାସନ କରି ଭରତକୁ ଅଯୋଧ୍ୟାରେ ରାଜା କରିବା ନିମିତ୍ତ ବର ମାଗିଛି ଗୁରୁଦେବ। ଆଜି ଅଶାନ୍ତିର ଦାବାନଳ ସୃଷ୍ଟି କରି ଏ ପବିତ୍ର ବଂଶକୁ କଳଙ୍କିତ କରିଛି ଗୁରୁଦେବ, ଏ ପବିତ୍ର ବଂଶକୁ କଳଙ୍କିତ କରିଛି।
ନିୟତିର ଗତି ବଡ଼ ବିଚିତ୍ର ମାୟା। ଆଜି ଯେ ରାଜା, କାଲି ସେ ଦାଣ୍ଡର ଭିକାରୀ। ଏଥିରେ ବୃଥା ପରିତାପ କରିବାର କିଛି ଉପାୟ ନାହିଁ।